ନ୍ୟୁ ବ୍ଲଗ୍ ରାସନ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ତ ଆମେ ଯାଇଥିଲୁ କାଲି ବାଲି ଯାତ୍ରା ବୁଲିବାକୁ, ତ ଦେଖନ୍ତୁ ସେ ଭିଡ଼ିଓ। Welcome to new blog. ତ ଦେଖନ୍ତୁ, ଆମର ଐତିହାସିକ ବାଲି ଯାତ୍ରାକୁ ଆମେ ପହଞ୍ଚି ଯାଇଛେ। ତ ଦେଖନ୍ତୁ, this is AB ଭାଇ, ମାସ୍କ ପିନ୍ଧି ବୁଲୁଛନ୍ତି, କାଳେ କିଏ ନଜର ଲଗେଇଦେବ। This is N Aditya. ପାଖରେ ଆମେ ମରଉଛେ ମାନେ ଅଲଗା ପ୍ରକାର। ଭାଇ, ଏକ୍ସପିରିଏନ୍ସ କେମିତି ରହୁଛି?
ପୁରା ବଢ଼ିଆ ଅଛି।
କିନ୍ତୁ ବହୁତ ଭିଡ଼ ବି ଅଛି।
ଏଇଟା ଏକ ଐତିହାସିକ ଯାତ୍ରା।
ମାନୁଛି ଭାଇ, ଐତିହାସିକ, କିନ୍ତୁ ଖଣ୍ଡ
ତ ଦେଖନ୍ତୁ ଆମେ କେତେ ଭିଡ଼, ମାନେ ଆମେ ରବିବାର କାଲି ଆସିଥିଲୁ, ପ୍ରବଳ ଥିଲା, ଏବେ ଟିକେ କମିଛି ନା? ଏବେ ବହୁତ କମିଛି, ସୋମବାରଟା ଆଜି କମିଯାଇଛି।
ଭାଇ, ଆପଣ ଗୋଟେ ଜିନିଷ ଭୁଲିଗଲେ ଯେ ଆଉ ଗୋଟେ ଐତିହାସିକ ମେଳା ଅଛି, ଯାହା ନାଁ ହେଉଛି ଖଣ୍ଡଗିରି ମେଳା।
ଖଣ୍ଡଗିରି ମେଳା ନା, ଖଣ୍ଡଗିରି ମେଳା ସେଇଟା ଅଲଗା ପ୍ରକାର। ଏଇଟା ଐତିହାସିକ ପୁରା pro level.
ସେ ultra pro level.
Ultra pro level.
ଆସିକି ଦେଖ ଥରେ।
ତ ଆମେ ବୁଲୁଛେ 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 ବୁଲୁଛେ। ଦେଖନ୍ତୁ, ଦେଖନ୍ତୁ କେତେ ଭିଡ଼ ବାଲି ଯାତ୍ରା, ମାନେ ଭିଡ଼ ମାନେ ଭୟଙ୍କର ଅଲଗା ପ୍ରକାର ଭିଡ଼।
ମୁଁ ଭାବିଥିଲି ବାଲି ଯାତ୍ରା କହିବୁ, ବାଲି ଯାତ୍ରା କହନ୍ତି, ଆମେ ବାଲି ଯାତ୍ରା।
ଏଠି ଦେଖନ୍ତୁ, ସେ ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି। ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି, ନ୍ୟୁଜ୍ ଚ୍ୟାନେଲ୍ ଫଟୋ ଦେବ।
ଯିବ ଏଇ ମଇଷା ଟିକେ ଲାଗୁଛି।
ତ ଦେଖନ୍ତୁ, ପୋଲିସ ମାନଙ୍କର ଏସି ଗାଡ଼ି ଆସି ପହଞ୍ଚି ଯାଇଛି।
ନ୍ୟୁଜ୍ ବାହାରିବ ହେଲା, ତମ ଘରେ ଦେଖି ଖୁସି ହେବେ ଯେ ମୋ ପୁଅ ବାହାରିଲା।
ପୋଲିସ ଗାଡ଼ି। ଦେଖନ୍ତୁ, ଆମର ଲାଗିଯାଇଛି ଆମର ଗଭର୍ଣ୍ଣମେଣ୍ଟର ବେଲୁନ ଗୋଟେ ଲାଗିଯାଇଛି, ଓଡ଼ିଶା ପୋଲିସଙ୍କର ବେଲୁନ। ଅବଶ୍ୟ କ୍ଲିଅର ଦେଖାଯାଉନଥିବ।
ଦେଖା କରନ୍ତୁ ଭାଇଟି ପିଲାଙ୍କୁ ତମର କ୍ୟାମ୍ପରେ।
ତ ଆକ୍ଚୁଆଲି ଭିଡ଼ ସେଇପଟେ, ଆମେ ଯାଉଛୁ ଏଇପଟେ। Any other reason?
No other reason. Just keep your work.
Yeah.
Only fun and enjoy.
Only fun କୋଉଠି ଯିବୁ?
and enjoy.
ମହାନଦୀ ବିହାର ଯିବୁ ନା କୋଉଠିକି ଯିବୁ?
ନାଇଁ, ମୁଁ ଯିବି ସାଲିଆ ସାହି।
ସାଲିଆ ସାହି ଯିବୁ? କାଇଁ ମାଳିସା ଯାଉନୁ? ଖାଲି କନ୍ୟା କନ୍ୟା।
ନା, 6969।
କନ ହେଲେ କଣ ହବ?
6969 69 କାହା ନମ୍ବର ତୁ କହୁଛୁ ବେ?
ବିଶ୍ୱ ନମ୍ବର।
ଓହୋ, 6969।
ତାର ନାଇଁ, 9955669 9 କ'ଣ ତାର ଅଛି ନମ୍ବର ମୁଁ ଜାଣିନି। ଏଠି 6969 ତାର ନମ୍ବର ଅଛି।
ଓହୋ।
6969, ତୁ ବା ଜାଣିଛୁ ନିଜେ, ତୋ ସାଙ୍ଗ ଥିଲା ଆଗରୁ।
98610696969, right.
Don't going କନ କନ, ଓକେ?
ହଁ, କ'ଣ?
କନ କନ ନୋ ହୋଇଂ।
କନ କନ ନ, ସିଧା ଷ୍ଟ୍ରେଟ୍ ଯାଇ।
ସିଧା ପେଙ୍କାଲି ବଜାଇ।
ଆମେ ପଶିଯାଇଛେ ବାଲି ଯାତ୍ରା ଭିତରକୁ।
ଏବେ ଓର୍ମାସ ଯିବୁ।
ହଁ।
ଏବେ ଓର୍ମାସ ଯିବୁ।
ଏବେ ଆଉ କିଛି ସମୟ ଭିତରେ ଓର୍ମା ଆସି ପହଞ୍ଚିବେ।
ଓର୍ମାସ ଭିତରେ କେମିତି ଅଛି ଦେଖ।
ଓର୍ମା ସହିତ ଆମର ପୁରା ହାଲଚାଲ କେମିତି, ଆମେ ତାଙ୍କ ସହିତ ମିଟ୍ କରିବାକୁ ପଡ଼ିବ। ମିଟ୍ କରିବା ପାଇଁ ଆମ ପାଖରେ ଟିକେ ସମୟ ଅଭାବ, ଘୋର ଅଭାବ ହେଉଛି। ତ ଆମେ ଏଇଠି ବେସିକାଲି ଆମେ ପଶିଗଲେ ତା ଭିତରକୁ। ଦେଖନ୍ତୁ, ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା।
ଏଇ ଡଙ୍ଗାରେ ବସୁ।
ଆଗରେ ଯାଇଛନ୍ତି ଆମର ଆଦିତ୍ୟ ଭାଇ, ପୁରା ପଶି ପାଶିକିରି ଯାଉଛନ୍ତି। ଆମେ ଧୀରେ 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 ସ୍ଲୋଲି ସ୍ଲୋଲି ଯାଉଛେ, କାରଣ ଅବଶ୍ୟ ଆମର ଟିକେ ଗୋଡ଼ଟା ଟିକେ ଖରାପ ଅଛି। ଆମେ ଧୀରେ ଧୀରେ ଯାଉଛେ ନା ଏବେ ଟିକେ ଧୀରେ ଧୀରେ ଯାଉଛେ। ଏବେ ଭାଇ, ଆମର ଆଦିତ୍ୟ ଭାଇ, ଆମେ ଆଗୁଆ ପଳଉଛେ, ଆମକୁ ଛାଡ଼ିଦେଇ।
ନା, ମୁଁ କେବେ ତମ ଛାଡ଼ିକି ଯାଇନି ନା, ସେଥିପାଇଁ କହୁଛି।
ଓହୋ। ତ ଫାଇନାଲି ଆମେ ପଲ୍ଲୀଶ୍ରୀ ମେଳା ଭିତରେ ପଶି ଯାଇଛେ।
ପଲ୍ଲୀଶ୍ରୀ ମେଳା ବା ଓର୍ମାସ ଭିତରେ ଆମେ ପଶି
ଓର୍ମା ସହିତ ପଲ୍ଲୀଶ୍ରୀ ମେଳା ଦେଖାଯାଇଛି। ଦେଖନ୍ତୁ, ଲିଟରାଲି ମାନେ ଏଠି କାଲି କିଛି ନଥିଲା, ଆଜି କାଲି ଅଳ୍ପ ଭିଡ଼, ଆଜି ବହୁତ।
ଏଇପଟେ ହଉଛି ଖାଦ୍ୟ ଜିନିଷ।
ଏପଟେ ସବୁ ଫାଷ୍ଟଫୁଡ଼ ଖାଦ୍ୟ ଜିନିଷ।
ଚାଲ ଏପଟ ଜାଗା ଟିକେ ମୁହଁ ହେଇକି ତାପରେ
ଦେନ୍ ଏପଟେ ଆମର ସବୁ ବ୍ୟାଗ୍ ଫ୍ୟାଗ୍ ଆଣ୍ଡ ଜୁଏଲାରୀ ସବୁ ଏପଟେ।
ଓଡ଼ିଆ ଇଂଲିଶ କହୁଛି।
ମିକ୍ସ କରିକି
କହିବୁ ସବୁ ସମ୍ପୂର୍ଣ୍ଣ ଓଡ଼ିଆ କହିବୁ ନା
ତେଲୁଗୁ ତାମିଲ ବି ଟିକେ ମିଶାଇ ଦେ।
ଇନ୍ଦୁ ଚେପେଡ଼ି ଚେପେଡ଼ି ନାସ୍ତୁ। ବେଲେଗା ଆମେ ବ୍ରହ୍ମପୁରରେ ଆଇଛେ। ବ୍ରହ୍ମପୁର ଆସିକିରି ବେଲେଗା ଆମେ କଟକ ଆଇଛେ ବାଲିଯାତ୍ରା ବୁଲିବାକୁ। ଭାଇନା, ତମ ନାଁଟା କୁହ ବା।
ନାଁଟା ଅଭିଷେକ।
ଅଭିଷେକ ବେହେରା। ଆଉ ତମ ନାଁଟା?
ଆଦିତ୍ୟ ନାରାୟଣ ସାହୁ, ବ୍ରହ୍ମପୁର।
ବ୍ରହ୍ମପୁର ଟକା ବେଲେ ସିଏ ଏକା ବ୍ରହ୍ମପୁର କହୁନି।
ନ କହିଲେ କଣ ହେଲା କି?
ବେଲେ ତମେ ଠିକ୍ ସେ କହିପାରୁନ ବା।
ଆମେ ଜନ୍ମ ରାଜୁ, ଘରକୁ ମସଲା ନେଇଯା, ଭାରତ ମସଲା।
ବେଲେ ଆମର ବ୍ରହ୍ମପୁର ଗୋଟା ମସଲା।
ବ୍ରହ୍ମପୁର ମସଲା।
ନା, ବ୍ରହ୍ମପୁର ଗୋଟା ମସଲା ଆମର। ବେଲେ ଏକା ଦେଖନ୍ତୁ କେତେ ଭିଡ଼। ଏଇଟା ଦେଖନ୍ତୁ କୃତ୍ରିମ ମନ୍ଦିର। ବେଲେ ଏକା ଦେଖ ନା।
ଭାଇ, ସବୁ ଛାଡ଼ିଦବ ରେ ଭାଇ। ଲୋକ କହିବେ ଭ୍ଲଗିଂ କରିବାକୁ ନା ନାଳିଆକୁ ଆଇছে।
ଦେଖନ୍ତୁ ବେଲେ ଏକା କୃତ୍ରିମ ମନ୍ଦିର, ଏଇଟା କେତେ ବଢ଼ିଆ ମନ୍ଦିରଟା ହେଇଛି।
ଶିବ ମନ୍ଦିର।
ଦେଖନ୍ତୁ କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ଦେଖନ୍ତୁ।
କେବଳ କଣ କଣ ହିସାବ ନାହିଁ, ବୁଝିଲ?
କିନ୍ତୁ ଡେକୋରେସନଟା ମସ୍ତ ହେଇଛି ନା ଏବେ? ଡେକୋରେସନ ମସ୍ତ ହେଇନି?
ପୁରା ଝକ୍କା।
Mind blowing.
Fantastic.
Fantastic, fantabulous and mind blowing. ଦେଖନ୍ତୁ, ସେଇଠି ଫୁଲ ବି ମିଳୁଛି ଲାଷ୍ଟକୁ। ଭାଇ ଆଦିତ୍ୟ।
ତୁ ନେଇଯା।
ଆଦିତ୍ୟ, ଶୁଣ ଶୁଣ, ତମେ ତମ ମାଣ୍ଡ ପାଇଁ ଫୁଲ ନେଇଯାଅ, ବଢ଼ିଆ ପଟିବ, ମାନେ ଭୟଙ୍କର।
ଆରେ କେହି ନାହାନ୍ତି ହେଲା, କାହା ପାଇଁ ନେଇକି ଯିବି କହ?
ହଁ।
କେହି ତ ନାହାନ୍ତି, କାହା ପାଇଁ ନେଇକି ଯିବି?
ଘରେ ତ ବହୁତ ସିଷ୍ଟର ଥିବ ନା, ପଲକ ପାଇଁ ନେଇଯାଅ।
ପଲକ ପାଇଁ ନେଇଯାଏ, କିନ୍ତୁ ପଲକ ଆସିଲେ ତାକୁ ସାଙ୍ଗେ ସାଙ୍ଗେ ଫୁଲ ଦେଇଛନ୍ତି ତାକୁ।
ପଲକର ମାନେ ଅବସ୍ଥା ଟିକେ ଶୋଚନୀୟ ଅଛି, କିନ୍ତୁ ସେ ଏଇଠି ଅଛନ୍ତି।
କୋଉଠି ଅଛନ୍ତି ମୁଁ ଫୋନ୍
ଆମେ ଟିକେ ମିଳିବା, ଟିକେ ଅବସ୍ଥା ଶୋଚନୀୟ ହେଇଯାଉଛି ଆଉ।
ହଁ।
ଆମର ଏବେ ଭାଇ କୁଆଡ଼େ ଗଲେ? ଭାଇ ଟିକେ ଫୋନ୍ରେ ବିଜି ଅଛନ୍ତି। ତ ଆମେ କେମିତି ଲାଗୁଛି ତୋତେ?
ବହୁତ ଭଲ ଲାଗୁଛି। ଜୀବନରେ ପ୍ରଥମ ଥର ପାଇଁ ସାଙ୍ଗମାନଙ୍କ ସହିତ ଆସିଛି ବୁଲିବା ପାଇଁ, ତ ମୋତେ ବହୁତ ଆନନ୍ଦ, ଖୁସି, ଉଲ୍ଲାସ ଲାଗୁଛି।
इस बार बड़ा कर दिया ना गुड्डू, बड़ा नहीं लग।
ସବୁ ତଳ ପଡ଼ରେ ହେଇଛି, ଉପର ପଟରେ କିଛି ବି ହେଇନି, ସବୁ ତଳ ପଡ଼ରେ ହେଇଛି। ତଳ ପଟେ ଲିଟରାଲି ଏତେ ଭିଡ଼, ଆମେ ବିଲିଭ୍ ବି କରିପାରୁନୁ।
ମୁଁ କହୁଛି ଉପର ପଟେ କଣ ହେଇଛି, ମୁଁ କହିବି ଉପର ପରେ ଉପରୁ ସୁପର, ସୁପରରୁ ଡୁପର ହେଇଛି।
ଓ ମାଇ ଗଡ୍! ଦେଖେ, ତୁ ଯଦି ମାନେ ତୋ ଝିଅ ପୁଅ ହେଲା।
କ୍ୟାମେରା ବନ୍ଦ କରୁନୁ।
ତୋ ଝିଅ ପୁଅ ହେଲା ତ ଆମେ ସେଇଠୁ ଡ୍ରେସ୍ ନେଇଯିବା। ଦେଖେ।
ବୁଲା କହୁଛି ଝିଅ ଫୋକସ୍ କର। କ୍ୟାମେରାମ୍ୟାନ୍, ଏଇ ମାସକୁ ଆଗ ବାହାଘର ହବ।
ନାଇଁ, ଭାଇ ପାଇଁ ଆମେ ଆଇଛେ, ଭାଇ ପାଇଁ ଆମେ ଆଇଛେ।
Thank you, ଚାଲ।
ଭାଇ ପାଇଁ ଆମେ ଆଇଛେ।
ତାହେଲେ ଏଇଠି ଝିଅ ଦେଖିଦଉନୁ ଭାଇ ଭାଇ।
ନା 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 ନା, ଆମେ ଓରିଜିନାଲ ଝିଅ ଖୋଜିବା, ଡୁପ୍ଲିକେଟ୍ ଝିଅ ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି, ଦେଖନ୍ତୁ।
ନା, ବ୍ଲଗିଂ ଏରିଆ ପକେଇବୁ।
ହଁ, ସବୁ ମେନସନ୍ ମାରି ମେନସନ୍ ଆକ୍ସେପ୍ଟ କରିବି। ତ ଲିଟରାଲି ଦେଖନ୍ତୁ, ମାନେ ଗେଟ୍ ପାଖକୁ ଯିବା, ମାନେ ବାଇ ପାଖକୁ ଯିବାକୁ କେତେ ଭିଡ଼, ପୁରା ମାନେ ଅଲଗା ପ୍ରକାର ଭିଡ଼, ଟୋଟାଲି ବାହାରି ହେଉନି ଟୋଟାଲି। ଦେଖନ୍ତୁ, ତଥାପି ଆମେ ପଶି ପାଶିକିରି ଯାଉଛୁ। ଏଇଟା ମନ୍ଦିରଟା। ଚାଲ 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 ଚାଲ। ତ ଲିଟରାଲି ଆମର ଏବେ ବାଲିଯାତ୍ରା ବୁଲା ସରିଗଲା, ତ ସେମାନେ ରହିବେ, ମୁଁ ଏବେ ଘରକୁ ପଳେଇବି ଏବେ। ଫାଇନାଲି ଆମେ ଗେଟ୍ ପାଖକୁ ଆସି ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସଜା ହେଇଛି, ଦେଖିଦିଅନ୍ତୁ। ଭାଇ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗିଲା।
ଆଜିର ଆର ବର୍ଷ କେତେ ଭଲ ଲାଗୁନି?
ବହୁତ ବଢ଼ିଆ।
ନା କ'ଣ?
ବହୁତ ବଢ଼ିଆ, ମସ୍ତ ସଜା ସୁନ୍ଦର।
ତ ଏଇଠି ଆମେ ଫଟୋ ଉଠାଇଦେବା, ଫଟୋ ଉଠାଇ ଦେଇକି ଆମେ ଘରକୁ ଯିବା।
ଆଉ ଦେଖନ୍ତୁ କେତେ ଭିଡ଼, ମାନେ ଭୟଙ୍କର ଭିଡ଼ ଅଛି। ଆହୁରି 3 ଦିନ, ଆଉ 2 ଦିନ ଅଛି। ଆଉ ଆଜି କେତେ ତାରିଖ ହେଲା ଭାଇ? ଆଉ କେତେ ତାରିଖ ହେଲା? ଆଉ 10, ଆଉ 3 ଦିନ ପଡ଼ିବ ନା?
ହଁ, 13 ହଉଛି ଲାଷ୍ଟ।
13 ଲାଷ୍ଟ।
ମୁଁ ଜାଣିନି ଲାଷ୍ଟ।
ମୁଁ କିଛି ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଆଉ ମାତ୍ର 3 ଦିନ ବାଲି ଯାତ୍ରା ମେଳା ପଡ଼ିବ। ଯୋଉ ବନ୍ଧୁଗଣ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ବାଲି ଯାତ୍ରା ବୁଲିବା ପାଇଁ, ମୁଁ ଏତିକି ଅନୁରୋଧ କରିବି, ସେମାନେ ଆସିକି ବାଲି ଯାତ୍ରା ମେଳା ବୁଲିକି ମନକୁ ଅଧିକ ଏନ୍ଜୟମେଣ୍ଟ କରିକି ଯାଆନ୍ତୁ।
ମୁଁ ଅଲରେଡ଼ି ଲୋକେସନ୍ ସେୟାର କରିଦେବି।
ଆଉ ବାକି ଆମର ଲୋକେସନ୍ ପାଇଁ ରାଜକିରଣ ଭାଇ ଆମର ସେୟାର କରିଦେବେ, don't worry.
ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଲୋକେସନ୍ ଦେଖିକି ପଳେଇ ଆସିବେ। ଆଉ 3 ଦିନ ବାକି ଅଛି ଆମର, ଲିଟରାଲି 3 ଦିନ ଆମର ବାକି ଅଛି ବାଲି ଯାତ୍ରା ପରିସମାପ୍ତି 3 ଦିନ ଅଛି, ଆହୁରି ଘଟିବାକୁ 3 ଦିନ ଅଛି।
ପରିସମାପ୍ତି ଘଟିବା।
ଲାଷ୍ଟକୁ ଶ୍ରେୟା ଘୋଷାଲ ଆସିବ, 3 ଦିନ ଲାଷ୍ଟ ବାବା ଲାଷ୍ଟରେ ଆସିବେ, ଦେଖିକି ଯିବେ। ତ ଏବେ ମୁଁ ଘରକୁ ଯାଉଛି, ଘରକୁ ଯାଇ ଆପଣ ଦେଖନ୍ତୁ। ଦେଖିଲେ ତ ମୁଁ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନିଜେ ଟ୍ୟାପ୍ କରି ଦେଖିଦେବେ। ତ ଆଜି ପାଇଁ ବ୍ଲଗ୍ ଏଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।